ମିଶେଇକି ମୁଁ 7ଟି ମେଞ୍ଚି ବନେଇବି। ମେଞ୍ଚି କଲେ ହେବ, ଏମିତି ଲିଆ ଗୁଡ଼ ଏସବୁ ଚକୁଡ଼ିକି ମଧ୍ୟ 7ଟି ମେଞ୍ଚି କରିଦେବେ, କରିପାରିବେ। ମୁଁ ସବୁ ବର୍ଷ ଏଇ ପୂଜା କରୁଛି, ତେଣୁ ମୁଁ ସୂର୍ଯ୍ୟନାରାୟଣଙ୍କର ଏଇ ଗୁଆଟିକୁ ଗୋଟେ ସିନ୍ଦୁର ଡାବା ମଧ୍ୟରେ ରଖିଦେଉଛି। ତାପରେ ବ୍ରତ ପୂଜା ପାଇଁ ଏତିକି ସାମଗ୍ରୀ ହିଁ ଦରକାର। 7 ପ୍ରକାରର ଫଳ, ଗୋଟେ କୁମ୍ଭ, ନଡ଼ିଆ ଗୋଟେ, ଫୁଲ, ଦୁବ, ବିରେଞ୍ଚି ଫୁଲ, 7 ଭିନ୍ନର ଫୁଲ, ସୋରିଷ ଫୁଲ, ଏଇଭଳି 7 ପ୍ରକାରର ଫୁଲ ଦରକାର। କଦଳୀ, କୋଳି, କମଳା, ଏପେଲ, ଡାଳିମ୍ବ, ସାକରକନ୍ଦା, ଏଇଭଳି 7 ଭିନ୍ନର ଫଳ ନେଇଛି। ଏଭଳି 7 ପ୍ରକାରର ଫଳ ଜିନିଷ ଆଣିବେ। ଆଉ ଲିଆ, ଗୁଡ଼, କଦଳୀ, ଛେନା, କ୍ଷୀର ସବୁ ମିଶେଇ ଚକୁଟିକିରି 7ଟି ମେଞ୍ଚି ଦରକାର। ଏବେ ଆମେ ଦେଖିବା ଲିଆକୁ 7ଟି ମେଞ୍ଚି କରିବା। ଲିଆ ଆଉ ଗୁଡ଼ ଆଉ କଦଳୀ ମିଶେଇକିରି ମୁଁ 7ଟି ମେଞ୍ଚି ବନେଇବି। ଛେନା ଥିବ ବୋଇଲେ ମଧ୍ୟ ନେଇପାରିବେ। ଛେନା ଆମର ଅଣା ହେଇନି ଆଜି, ତେଣୁ ପାଣି ପକେଇ, କ୍ଷୀର ଥିଲେ ମଧ୍ୟ ପକେଇ ଚକୁଡ଼ିଏ ସୂର୍ଯ୍ୟନାରାୟଣଙ୍କ ପାଖରେ 7ଟି ମେଞ୍ଚି କରିବେ। ଦେଖନ୍ତୁ, ଯୋଉ ଗୁଡ଼, କଦଳୀ ଆଉ ଲିଆ, ଆହୁରି ଚାଉଳ ମଧ୍ୟ ଭାଜିକିରି ଟିକେ ଗୁଣ୍ଡ କରି ମେଞ୍ଚି 7ଟି କଲେ ହେଲେ ହବ। ଯାହା ଯୋଉଟା ସୁବିଧା ହବ ସେଇଟା କରିବେ। ଚାଉଳର ମେଞ୍ଚି କଲେ ହେବ, ଏମିତି ଲିଆ, ଗୁଡ଼ ଏସବୁ ଚକୁଡ଼ିକି ମଧ୍ୟ 7ଟି ମେଞ୍ଚି କରିଦେବେ। ଏଇଭଳି 7ଟି ମେଞ୍ଚି କରିଦେବେ। ମୁଁ 8ଟା କରିଛି, ଗୋଟେ କୁମ୍ଭ ପାଖରେ ରଖି ଆଉ 7ଟି ଠାକୁରଙ୍କ ପାଖରେ ରଖି ପୂଜା କରେ। ପୂଜା ପାଇଁ ବାଲି ଟିକେ ବନ୍ଧରୁ କି ପୋଖରୀରୁ କି ନଚେତ ଭଲ ବାଲି ଟିକେ, ନଦୀ ବାଲି, ଏଇଭଳି ବାଲି ଟିକେ ଆଣି, ଆଉ ଗେରୁ ଆଉ ମୁରୁଜ ନଚେତ ଖଡ଼ି ଯାହା ଥିବ ତାହା ଆଣିବେ। ଏତିକି ସାମଗ୍ରୀ ହିଁ ପୂଜା ପାଇଁ ନିହାତି ଦରକାର। ଏଇଭଳି ହଳଦୀ ପାଣି ଗିନାରେ କରିବେ। ଗୁଡ଼ ଆଉ ପାଣି, ଗୋଟେ ଗୁଡ଼ ପାଣି ଆଉ ଗୋଟେ ହଳଦୀ ପାଣି ଏଥିରେ ରଖିବେ। ଚାଲନ୍ତୁ ଏବେ ପୌଷ ରବିବାର ପୂଜାର ପ୍ରୋସେସ୍ କିପରି ରହିଛି ଜାଣିବା। ପ୍ରଥମେ ଯେଉଁ ଜାଗାରେ ପୂଜା କରିବେ ସେଠି ଗୋଟେ ଚଉରା ଗଛ ରଖିବେ, ତା ପାଖରେ ଲିପିକିରି ଟିକେ ଝୋଟି କରିଦେବେ। ତାପରେ ପିଢ଼ାଟିଏ ରଖିବେ, ପିଢ଼ାକୁ ମଧ୍ୟ ରଙ୍ଗରେ ଲିପିବେ। ତାପରେ ସୂର୍ଯ୍ୟନାରାୟଣଙ୍କର ଗୋଟିଏ ଚିତ୍ର ଆଙ୍କିଦେବେ। ଖଡ଼ିରେ ହଉ ମୁରୁଜରେ ହଉ, ଯେଉଁଥିରେ ହେଲେ ଗୋଟେ ସୂର୍ଯ୍ୟନାରାୟଣଙ୍କର ଚିତ୍ର ଆଙ୍କିବେ। ଏବେ ଯେଉଁ ଆମେ ପୋଖରୀରୁ ବାଲି ଆଣିଥିଲେ, ନଦୀ ବାଲି, ତାକୁ ଟିକେ ପାଣି ପକେଇକିରି ମେଞ୍ଚି ପରି କରି ତାପରେ ସେ ପିଢ଼ା ଉପରେ ନେଇ ସୂର୍ଯ୍ୟନାରାୟଣଙ୍କୁ ସୁମରଣା କରି ପିଢ଼ା ଉପରେ ରଖିବେ ବାଲି ଟିକେ ମେଞ୍ଚି କରିକିରି। ତାପରେ ଗୁଆଟିକୁ ମଧ୍ୟ ହଳଦୀ ପାଣିରେ ଧୋଇକିରି ତାକୁ ସୂର୍ଯ୍ୟନାରାୟଣଙ୍କୁ ସୁମରଣା କରି କରି ତାପରେ ସେ ବାଲି ଉପରେ ରଖିବେ, ବସାଇବେ, ସୂର୍ଯ୍ୟନାରାୟଣ ସୁମରଣା କରି ବସାଇବେ। ଫୁଲ ଦୁବ ସବୁ ଫୁଲ ସଜେଇ ଦେବେ। ଫୁଲ ଦୁବରେ ସଜାଇଲା ପରେ କୁମ୍ଭଟିଏ ମଧ୍ୟ ରଖିବେ। ସୂର୍ଯ୍ୟନାରାୟଣଙ୍କୁ ନାଲି ରଙ୍ଗର ଫୁଲ, ଚନ୍ଦନ ସବୁ ପ୍ରିୟ, ତେଣୁ ନାଲି ଫୁଲ ଟିକେ ଆଣି ମହାପ୍ରଭୁଙ୍କୁ ଦେବେ। ତାପରେ ରକ୍ତ ଚନ୍ଦନ କାଠ ଥିଲେ ମଧ୍ୟ ଠାକୁରଙ୍କୁ ରକ୍ତ ଚନ୍ଦନ କାଠ ଘୁରିକିରି ଲଗାଇବେ ଟିକେ। ଏବେ ଯେଉଁ 7 ଭିନ୍ନର ଫଳ ଆଣିଥିଲେ ଆଉ 7ଟି ମେଞ୍ଚି ବନେଇଥିଲେ, ମୁଁ ଏବେ ରଖିଦେଲି। ଏହି ପୂଜାରେ ନିୟମ ଅଛି ଯେ ସୂର୍ଯ୍ୟନାରାୟଣଙ୍କୁ 7 ଥର ଗୁଡ଼ ପାଣି ଆଉ 7 ଥର ହଳଦୀ ପାଣି ଅର୍ପଣ କରିବେ। ଅର୍ପଣ କଲାବେଳେ ସୂର୍ଯ୍ୟନାରାୟଣଙ୍କ ମନ୍ତ୍ର ଜପି ଜପି ମଧ୍ୟ ଜଳ ଅର୍ପଣ କରିବେ। ଆଦିତ୍ୟ ଦେବ ଜନାର୍ଦ୍ଦନ ବଲିବ ନମ ନିରଞ୍ଜନ, ଛାୟା ବଲ୍ଲଭ ଜ୍ୟୋତିର୍ମୟ ମର ଦୁରିତ କର କ୍ଷୟ, ତୁମ୍ଭର ନାମ ଜପି ନୀତି ମହାପାପରୁ କ୍ଷୟ ଯାନ୍ତି। ଓମ୍ ସୂର୍ଯ୍ୟନାରାୟଣ ନମଃ। ଏହି ମନ୍ତ୍ର ଜପ କରି କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କଲେ ଘରକୁ ସବୁ ପ୍ରକାର ସୁଖ ଶାନ୍ତି ମିଳିଥାଏ। ଠାକୁର ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଆଉ ଦୀପ ଦେଲା ବେଳେ ମଧ୍ୟ ମନ୍ତ୍ର ଜପି ଜପି ଦେବେ।
ଯଦି କୌଣସି ତୁସ୍ତି କି ମନ୍ତ୍ର ନ ଆସେ, ସୂର୍ଯ୍ୟ ନାରାୟଣଙ୍କର 7ଟି ନାମ ଧରି ଧରି ଦୀପ ଲଗାଇବେ, ଜଳ ଦେବେ ମଧ୍ୟ। ବ୍ରତାବଳୀରୁ ପୁଷ ରବିବାର ପଢ଼ିବି। ଏ ବ୍ରତାବଳୀ, ଏଠି ପୁଷ ରବିବାର ବ୍ରତ କଥା ପଢ଼ିବି। ଧର୍ମ ନିରଞ୍ଜନ ଦେବ ଚରଣ ନମଇ, ପୁଷ ରବିବାର କଥା କହି ଆରମ୍ଭ ହୁଏ ବାଞ୍ଛିତ ପୂରଣ। ଏଇଭଳି ବହି ପଢିଲା ପରେ ପୂଜା ରଖିଥିବାର ପାଣି ଛଡ଼େଇ ଦେବେ। ତାପରେ ଆଳତି ଟିକେ କରିବେ। ତାପରେ କ୍ଷମା ମାଗି ମୁଣ୍ଡିଆଟିଏ ମାରିବେ। ନମ ନମ କଲେ ଯେତେବେଳେ ଜୟ ଗୁରୁ, ଜୟ ଗୁରୁ। ଶେଷରେ ଗୁଆଟିକୁ ମଧ୍ୟ ଉଠାଇବେ। ଉଠେଇ ତାକୁ ରଖିବାକୁ ଚାହୁଁଥିଲେ ତ କୌଣସି ଡବାରେ ରଖିବେ, ନଚେତ ଜଳରେ ନେଇ ବିସର୍ଜନ କରିପାରିବେ। ମୁଁ ସବୁ ବର୍ଷ ଏଇ ପୂଜା କରୁଛି, ତେଣୁ ମୁଁ ସୂର୍ଯ୍ୟନାରାୟଣଙ୍କର ଏଇ ଗୁଆଟିକୁ ଗୋଟେ ସିନ୍ଦୁର ଡବା ମଧ୍ୟରେ ରଖିଦେଉଛି। ତାପରେ ଆଉ ସବୁ ବାଲି, ଫୁଲ, ଦୁବ ଏସବୁକୁ ନେଇ ବନ୍ଧରେ ବିସର୍ଜନ କରିଦେବେ। ଏହିପରି ଭାବେ ପୌଷ ରବିବାର ପୂଜା କରିବେ। ଆଶା କରୁଛି ଆମ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଟିକେ ନିଶ୍ଚୟ କରିବେ। ଏହିପରି ଓଡ଼ିଆ ପୂଜା ବିଧି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମର ଭକ୍ତି ବିଚାର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।